ଜଣେ ସକ୍ରିୟ କର୍ମକର୍ତ୍ତା ଯାହାଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆମର ନୂଆଁଖାଇ ଭେଟଘାଟ ଚାଲିଛେ, ଶ୍ରୀମାନ ପପୁ ଦାସ ମହୋଦୟଙ୍କୁ ମୁଁ ଆମନ୍ତ୍ରଣ କରୁଛେ ମଞ୍ଚକେ। ପପୁ ଦାସ ସେ ଆମର ଏ ର୍ୟାମ୍ପର ପ୍ରସ୍ତୁତ। ଆଉ ଏ ର୍ୟାମ୍ପ ଶୋକେ ଅର୍ଗାନାଇଜ କରିଛନ୍ ଆମର ପଞ୍ଚମ ସ୍ଥାନରେ ଆସୁଛନ୍ ସାନ୍ନିଧ୍ୟ ଦାସ। କେତେ ସୁନ୍ଦର ଭାବରେ ଦେଖୁନ୍ ବେଶଭୂଷା ହେଇଛନ୍, ସମ୍ବଲପୁରୀ କପଡ଼ା ପିନ୍ଧିଛନ୍, କେତେ ସୁନ୍ଦର ଭାବରେ ସଜେଇ ହେଇଛନ୍। ଏଇଟା ଆମର ଲାଗି ଗୋଟେ ବହୁତ ଖୁସିର କଥା ହେ। ଆଉ ତାଙ୍କ ସୁନ୍ଦର ନିକଟରେ ସବୁ ହାର ମାନିଛେ ଆଜି, ତାଙ୍କର ବେଶ ନିକଟରେ ସବୁ ହାର ମାନିଛେ ଆଜି। ଏଇଟା ହଉଛି ଆମର ସମ୍ବଲପୁରୀର ପରମ୍ପରା। ଦେଖୁନ୍, ଏଡ଼େ ଛୋଟ ପିଲା କେତେ ସୁନ୍ଦର ଭାବରେ ସଜେଇ ହେଇକିରି ଆମର ଦର୍ଶକ ମାନଙ୍କର ମନମୁଗ୍ଧ କରୁଛନ୍। ସମ୍ବଲପୁରୀ ସଂସ୍କୃତିର ସଂସ୍କୃତିକେ ବଜାୟ ରଖିଛନ୍। ସାଇଶ୍ରୀ ମହାନ୍ତି, ତାଙ୍କୁ ଆଜି ନୂଆଁଖାଇ ଭେଟଘାଟ ତରଫରୁ ବହୁତ ବହୁତ ଶୁଭେଚ୍ଛା ଜଣାଉଛୁ, ଅଭିନନ୍ଦନ ବି ଜଣାଉଛୁ। ସେ ମଞ୍ଚରେ ଆମର ଦର୍ଶକ ମାନଙ୍କର ମନମୁଗ୍ଧ କରୁଛନ୍, ସୁନ୍ଦର ଭାବରେ ସଜେଇ ହେଇଛନ୍ ଆଉ ଏ ସମ୍ବଲପୁରୀ ଭାଷା, ସମ୍ବଲପୁରୀ ସଂସ୍କୃତିକେ ବଜାୟ ରଖିବାର ଲାଗି ପ୍ରୟାସ କରିଛନ୍ ଶ୍ରୀମା ଦାସ। ତାଙ୍କୁ ଆଜି ଆମର ଏ ନୂଆଁଖାଇ ଭେଟଘାଟ ତରଫରୁ ବହୁତ ବହୁତ ଶୁଭେଚ୍ଛା ଆମେ ଜଣାଉଛୁ, ତାଙ୍କୁ ଅଭିନନ୍ଦନ ବି ଜଣାଉଛୁ।